ବ୍ୟକ୍ତିମାନେ କୋର୍ଟ ପରିସର ମଧ୍ୟରେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରାଯାଉଅଛି, ଆପଣମାନେ କୋର୍ଟ ପରିସର ମଧ୍ୟରୁ ବାହାରକୁ ପଳାଇ ଯାଆନ୍ତୁ।
ଚାଲିଥିଲା କୋର୍ଟରେ, କଣ ହୋଇଗଲା ଭିତରେ? ମୋବାଇଲକୁ ଆସିଲା ମେସେଜ, ଛାନିଆ ହୋଇଗଲେ ସମସ୍ତେ। ଡାକବାଜି ଯନ୍ତ୍ର ଧରି ପୋଲିସ କରୁଛି ପ୍ରଚାର।
କୋର୍ଟ ପରିସର ମଧ୍ୟରେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରାଯାଉଅଛି, ଆପଣମାନେ କୋର୍ଟ ପରିସର ମଧ୍ୟରୁ ବାହାରକୁ ପଳାଇ ଯାଆନ୍ତୁ।
କୋର୍ଟରେ ଖଞ୍ଜା ହେଉଛି ବୋମା, ଯଥାଶୀଘ୍ର କୋର୍ଟ ଛାଡ଼ି ଚାଲିଯାଅ। ପୁଣି ମାଲକାନଗିରି କୋର୍ଟକୁ ବୋମାରେ ଉଡ଼ାଇ ଦେବେ। ଭୟରେ କୋର୍ଟ କମ୍ପ୍ଲେକ୍ସରୁ ବାହାରି ଆସିଲେ ବିଚାରପତି, ଓକିଲ।
କୋର୍ଟ ଯେମିତି ସୁରୁଖୁରୁରେ ଚାଲିଥିବା ବେଳେ ଆମେ ଖବର ପାଇଲୁ ଯେ କୋର୍ଟ ପରିସରରେ ବୋମ୍ ଖଞ୍ଜା ଯାଇଛି ବୋଲି।
ହଁ ଦର୍ଶକ ବନ୍ଧୁ, କୋର୍ଟକୁ ଉଡ଼ାଇ ଦେବାକୁ ବୋମାରେ ଆସିଲା ମେଲ୍। ଆଉ ସେଇ ମେଲ୍କୁ ଦେଖୁ ଦେଖୁ ସମସ୍ତେ ଛାନିଆ ହୋଇଗଲେ। ଜୀବନ ବିକଳେ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ଭିତରେ ଚାଲିଥିଲା କୋର୍ଟ, ବିଚାରପତି, ଓକିଲ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ହଠାତ୍ ମୋବାଇଲକୁ ଆସିଲା ମେସେଜ। ଆଉ ମେସେଜ ଖୋଲୁ ଖୋଲୁ ସମସ୍ତେ ଭୟଭୀତ ହୋଇଗଲେ। ତେବେ ମେସେଜରେ ଏମିତି କ'ଣ ଥିଲା, ଯାହାକୁ ଦେଖି ଯିଏ ଯୁଆଡ଼େ ପାଇଲେ ଧାଇଁଲେ? ଆଉ ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ଧରି ପ୍ରଚାର କରୁଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ମୋବାଇଲକୁ ଆସିଲା ଏକ ମେଲ୍, ଯେଉଁଥିରେ ଲେଖା ଥିଲା ମାଲକାନଗିରି କୋର୍ଟକୁ ଉଡ଼ାଇ ଦେବାକୁ ବୋମାରେ। ଆଉ ସେଇ ମେଲ୍ ଦେଖି ସମସ୍ତେ ଛାନିଆ ହୋଇଗଲେ। ଭୟରେ କୋର୍ଟ କମ୍ପ୍ଲେକ୍ସରୁ ବାହାରି ଆସିଲେ ବିଚାରପତି, ଓକିଲ। ଏବେ ସମସ୍ତେ ବାହାରେ। ଏମିତିକି ପୋଲିସ ମଧ୍ୟ ସତର୍କ କରାଉଛି ସମସ୍ତଙ୍କୁ, କୋର୍ଟରୁ ବାହାରି ଯିବାକୁ କହୁଛନ୍ତି। ବିଚାରପତି, ଓକିଲ ଓ କର୍ମଚାରୀମାନଙ୍କୁ ସୁରକ୍ଷିତ ଦେବାକୁ ଏସବୁ କରିବାରେ ଲାଗିଛନ୍ତି ପୋଲିସ କର୍ମଚାରୀମାନେ। ମାଲକାନଗିରି ଜିଲ୍ଲା ଓ ଦୌରା ଜଜ୍ର ଅଦାଲତ ଭିତରେ ବୋମା ଥିବା ନେଇ ଆସିଛି ଧମକପୂର୍ଣ୍ଣ ମେଲ୍, ଯେଉଁ ମେଲ୍ ସମସ୍ତଙ୍କ ଉଡ଼ାଇ ଦେଇଛି ହୋସ୍। ଆଉ ସେଇ ମେଲ୍ ଆସିବା ପରେ ହିଁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି।
ତ ହଠାତ୍ ଗୋଟେ ଇମେଲ୍ ଆସିଲା ଆମର କୋର୍ଟକୁ ଯେ କୋର୍ଟର ଯେଉଁ ଆମର କୋର୍ଟଟା ଅଛି, ତାକୁ ବୋମ୍ରେ ଉଡ଼େଇ ଦେବେ ବୋଲି। ଏଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଓକିଲମାନେ, ତା ସହିତ କ୍ଲାଏଣ୍ଟମାନେ ସମସ୍ତେ ଆମେ ବର୍ତ୍ତମାନ ବାହାରେ ଅଛୁ। ଯେ ପ୍ରକୃତରେ କେତେ ଦୂର ସତ କିମ୍ବା ମିଥ୍ୟା, ଏ ସମ୍ବନ୍ଧରେ ଆମେ ଜାଣିନାହୁଁ। ଏଇଟା ସନ୍ଦେହାନ ପୋଜିସନରେ ଆମେ ଅଛୁ। ଯାହା ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ଡିଜି ମଧ୍ୟ ଏ ସମୟରେ ଅବଗତ ଅଛନ୍ତି ଆଉ ସେ କହିଛନ୍ତି ସମସ୍ତେ କୋର୍ଟ ହଲ୍ ଛାଡ଼ିଦେବା ପାଇଁ। ତେଣୁ ଆମେ ସମସ୍ତେ ବାହାରେ ଆସୁଛୁ। ଆମର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ସମସ୍ତେ କ୍ଲାଏଣ୍ଟ ଏବଂ ଓକିଲ ସମସ୍ତେ ଆମେ ବାହାରେ ଅଛୁ। ସତ୍ୟାସତ୍ୟ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା।
ତେବେ ଏବେ ଧମକପୂର୍ଣ୍ଣ ମେଲ୍ ଆସୁଛି। ବୋମାରେ କୋର୍ଟକୁ ଉଡ଼ାଇ ଦେବାକୁ ଏଭଳି ମେଲ୍ ଦେଖି ସମସ୍ତେ ଛାନିଆ ହୋଇଯାଇଛନ୍ତି। ସମସ୍ତେ ଏବେ କୋର୍ଟ କମ୍ପ୍ଲେକ୍ସରୁ ବାହାରି ଆସିଛନ୍ତି। ପୋଲିସ ମଧ୍ୟ ସୁରକ୍ଷିତ ଦେବାକୁ ଲାଗି ପଡ଼ିଛନ୍ତି। ଆଉ ଡାକବାଜି ଯନ୍ତ୍ର ଧରି ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, କୋର୍ଟ ପରିସରରୁ ସମସ୍ତେ ଚାଲିଯାଅ, ଏଠାରେ ଅଛି ବମ୍। ସମସ୍ତଙ୍କୁ ସୁରକ୍ଷା ଦେବା ଲାଗି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। କୋର୍ଟ ଛାଡ଼ି ଦିଅନ୍ତୁ, କୋର୍ଟ ଛାଡ଼ି ଦିଅନ୍ତୁ, ସମସ୍ତେ ବାହାରକୁ ଯାଆନ୍ତୁ, ଏମିତି କିଛି କରୁଛନ୍ତି ପ୍ରଚାର। ତେବେ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଏ ଖବର ଶୁଣି ମାଲକାନଗିରି କୋର୍ଟରେ ପହଞ୍ଚିଥିଲେ। ଆଉ ଏହାପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ କୋର୍ଟ ପରିସରରୁ ବାହାରକୁ ବାହାର କରୁଛନ୍ତି। ପୋଲିସ ତୁରନ୍ତ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ଫର୍ଷ୍ଟ ଅଫ୍ ଅଲ୍, ପାନିକ୍ ହେବାର କିଛି ଦରକାର ନାହିଁ और ये रूटीन କଲ୍ ଅଛି। फिर भी ଆମେ ପୁରା SOP ହିସାବରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଆମର ବି ଅଛି और BSF ସବୁ और ଫାୟାର ଆମ୍ବୁଲାନ୍ସ ସବୁ SOP ହିସାବରେ ନେଇକି ଆମେ ଭେରିଫିକେସନ୍ ଚାଲୁଛି ଏବେ। ମତଲବ କିଛି ପାନିକ୍ ହେବାର ଦରକାର ନାହିଁ और ପୁରା ନେକ୍ସଟ जो ଇମେଲ୍ ଯାହା ଆସିଥିଲା, ତା ପାଇଁ ଆମେ ପୁରା ଇନକ୍ୱାରି କରିବା और ଲିଗାଲ ଆକ୍ସନ୍।
ମେଲ୍ କ'ଣ କିଏ ଦେଇଥିଲେ ଧମକ?
ତ ସେ ଭେରିଫିକେସନ୍ ଚାଲିବ और necessary legal action will follow.
କେଉଁ କେଉଁ ଦିଗକୁ ନେଇ ଯାଞ୍ଚ କରାଯାଉଛି, କୋର୍ଟ ପରିସର, ଘର ଭିତରେ, ବାହାରେ?
ପୁରା court inside premises, outside premises ସବୁ ଯାଞ୍ଚ ଚାଲୁଛି ବମ୍ ସ୍କ୍ୱାଡ୍ और ଡଗ୍ ସ୍କ୍ୱାଡ୍ ନେଇକି और କିଛି ପାନିକ୍ ହେବାର ଦରକାର ନାହିଁ।
ବିଏସ୍ଏଫ୍ ବାହିନୀର ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟ ଦଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଆଉ ତନ ତନ କରି ଅପରେସନ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କେଉଁଠୁ ମେଲ୍ ଆସିଥିଲା ଆଉ କିଏ କରିଥିଲା ଏମିତି ଧମକପୂର୍ଣ୍ଣ ମେଲ୍। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।